ନମସ୍କାର। 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ରାଜକୋଷକୁ ହରିଲୁଟ୍ କରିକି ଆସୁଛନ୍ତି। ଏଠି ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଦଲିତମାନେ ପ୍ରତାରିତ ଅବସ୍ଥାରେ ଅଛନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମମାନେ ନବୀନ ପଟ୍ଟନାୟକର କୁତ୍ସିତ ବିଚାରଧାରା ଏବଂ କୁଶାସନକୁ ସାଧାରଣ ଲୋକମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଠି ପ୍ରଥମେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ଲୋକସଭା ଭବନ ଭିତରକୁ ସାମ୍ବାଦିକମାନେ ପ୍ରବେଶ କରିପାରିବେନି, ତାକୁ ବାରଣ କଲେ। ଯଦି ଏକତ୍ରିତ ହେଇ ପ୍ରତିବାଦ କରିପାରିଲୁନି ନିଷ୍ପତ୍ତି ବିରୋଧରେ, ନବୀନ ପଟ୍ଟନାୟକ ଆଉ ଗୋଟେ ପାଦ ଆଗକୁ ବଢ଼ି ବିଧାନସଭା ଗ୍ୟାଲେରୀ ଭିତରକୁ ସାମ୍ବାଦିକ ଭାଇମାନଙ୍କୁ ପ୍ରବେଶକୁ ମନା କରିଦେଲେ, ପ୍ରବେଶକୁ ବାରଣ କଲେ। ଏବଂ ଆଜି ନବୀନ ପଟ୍ଟନାୟକର ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଶିକ୍ଷାନୁଷ୍ଠାନ ଭିତରେ ସାମ୍ବାଦିକ ଭାଇମାନେ ଯାଇପାରିବେ ନାହିଁ, ଏହା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଗ୍ରହଣୀୟ ନୁହେଁ। କାରଣ ଏ ସ୍କୁଲ ଭିତରେ ଯେଉଁଭଳିଆ ଦୁର୍ନୀତି, କୁଶାସନ ଚାଲିଛି, ତାକୁ ଗଣମାଧ୍ୟମ ମାନେ ସାଧାରଣ ଲୋକମାନଙ୍କୁ ସାମ୍ନାକୁ ଆଣିଥାନ୍ତି। ଏ ସରକାର ଯେଉଁ ବିଭାଗ ଯେଉଁ ଭୁଲ ନିଷ୍ପତ୍ତି ନେଇଥାଏ, ତାକୁ ସୁଧାର କରିବା ପାଇଁ ଗଣମାଧ୍ୟମ କାର୍ଯ୍ୟ କରିଥାନ୍ତି। ଆପଣ ଜାଣିଥିବେ, 5T ନାଁରେ, ସ୍କୁଲ ରୂପାନ୍ତରଣ ନାଁରେ ଯେଉଁଭଳି ଭାବରେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଉଛି। 6 ମାସ ଭିତରେ ସ୍କୁଲର କାମ ହୋଇଥିବ, ଛାତ ପଡ଼ି, ଛାତ ଛିଡ଼ା ପଡ଼ି ପିଲାଙ୍କର ପଡ଼ିବା କଥା ସାମ୍ନାକୁ ଆସିଛି। ପୁରୁଣା ସ୍କୁଲମାନଙ୍କରେ ରଙ୍ଗ ଦେଇ ଶହ ଶହ କୋଟି ଟଙ୍କା ହରିଲୁଟ୍ ହେଉଛି ଏବଂ 1200 କୋଟି ଟଙ୍କାର ଡାଲି ଦୁର୍ନୀତି କଥା ବି ସାମ୍ନାକୁ ଆଣିଛନ୍ତି ଗଣମାଧ୍ୟମ ଭାଇମାନେ। ଏବଂ ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା ଏବଂ ପୋକରା ଚାଉଳ ଦେବା କଥା ବି ସାମ୍ନାକୁ ଆସିଛି। ଏଠି ମୁଁ ଗୋଟେ କଥା କହିବି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଛତ୍ରବାଦ ନିଷ୍ପତ୍ତି ନେଉଛନ୍ତି, ହିଟଲର ରାଜ କରିବାକୁ ଚେଷ୍ଟା କରୁଛନ୍ତି, ସମସ୍ତେ ଏକତ୍ରିତ ହେଇ ଲଢ଼େଇ କରିବାକୁ ସମୟ ଆସିଯାଇଛି, ସଂଗ୍ରାମ କରିବା ସମୟ ଆସିଯାଇଛି। ଆଜି ଗୋଟେ କଥା କହିବି, ଆଜି ସେମାନଙ୍କ ଉପରେ ଆକ୍ରମଣ ହେଇଛି, ଆମେ ନୀରବ ହେଇକି ବସିଛୁ, କାଲି ଆମମାନଙ୍କ ଉପରେ ବି ହେଇପାରେ। ତେଣୁ ନିଷ୍ପତ୍ତି ନେବା କଥା ଆପଣମାନଙ୍କ।